ଓଡ଼ିଶାରେ ୪ ଲୋକସଭା ଓ ୨୮ ବିଧାନସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ପରେ ସର୍ବଦଳୀୟ ବୈଠକ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବୈଠକ ପରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ତାଙ୍କ ଦଳ ସବୁବେଳେ ରାଜ୍ୟରେ ଶାନ୍ତିର ସହ ମୁକ୍ତ ଅବାଧ ନିର୍ବାଚନରେ ସହଯୋଗ କରିଆସିଛନ୍ତି। ରାଜ୍ୟ ବିଜେପି ଯେପରି ଭାବେ ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ମହିଳା ଓ ସରକାରଙ୍କ ଉପରେ ଅସତ୍ୟ ଅଭିଯୋଗ ଆଣିଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ବିଜେପି ନେତା ନିର୍ବାଚନକୁ ନିଜ ସପକ୍ଷରେ ଆଣିବା ପାଇଁ କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ଧମକାଉଛନ୍ତି। ଗଣତନ୍ତ୍ରରେ ଏହା ଅତ୍ୟନ୍ତ ଅଶୋଭନୀୟ। ବିଜେପିକୁ ଏସବୁରୁ ନିବୃତ୍ତ ରଖିବାକୁ ସିଇଓଙ୍କୁ ଅନୁରୋଧ କରିଛି ବିଜେଡି। ଯେକୌଣସି ଦଳ ଅଭିଯୋଗ କଲେ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ବିଜେଡି ଅନୁରୋଧ କରିଛି।
କିନ୍ତୁ ଯେଉଁମାନଙ୍କ ଉପରେ ଆଜି ମହିଳାମାନଙ୍କ ଉପରେ ଲାଞ୍ଛନା ଲାଗିଯାଇଛି, ସେ ଲାଞ୍ଛନାଟାକୁ ଦୂର କରାଯାଇପାରିବ ନାହିଁ ନିର୍ବାଚନ ଚାଲିଗଲା ପରେ। କି ଯେଉଁ ପ୍ରକାର ଭାବରେ ଅବାଧ ନିରପେକ୍ଷ ନିର୍ବାଚନକୁ କରିବା ପାଇଁ ଯେଉଁ ସରକାରୀ ଅଧିକାରୀମାନେ ଇଲେକ୍ସନ ଡ୍ୟୁଟିରେ ଅଛନ୍ତି, ସେମାନେ ବାରମ୍ବାର ବାରମ୍ବାର ତାଙ୍କୁ ଧମକ ଚମକ ଦିଆଯାଉଛି। ଏଥିପାଇଁ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କଲୁ, ଯଦି କୌଣସି ଭିତ୍ତି ଅଛି ଆପଣ ନିର୍ବାଚନର ଆପଣ କାର୍ଯ୍ୟକ୍ରମରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ଯଦି ଏ ପ୍ରକାର ଭାବରେ ମିଥ୍ୟା ଏବଂ କପୋଳକଳ୍ପିତ ବିଷୟଗୁଡ଼ିକ ନେଇକରି ଆପଣଙ୍କ ପାଖକୁ ଆସିବ ଏବଂ ଗଣମାଧ୍ୟମ ଦ୍ୱାରା ଏଇଟା ପରିଲକ୍ଷିତ ହେବ, ଏହା ଏକ ଅବାଧ ନିରପେକ୍ଷ ଗଣତନ୍ତ୍ର ପାଇଁ ଉଚିତ ନୁହଁ।